ନମସ୍କାର, ଏସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସୁବାସ। ଆଜି ଶଙ୍ଖକ୍ଷେତ୍ର ପୁରୀରେ କୃଷି ବିଲ୍କୁ ନେଇ ଭାରତ ବନ୍ଦ ଡାକରାରେ ପୁରୀର ବାମପନ୍ଥୀ ଦଳଗୁଡ଼ିକ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଆନ୍ଦୋଳନକାରୀ ଏକାଠି ହୋଇ ପ୍ରତିବାଦ କରିଥିଲେ। ଏହା ଏକ ଚାଷୀ ବିରୋଧୀ ବିଲ୍ ହୋଇଥିବାରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀମାନେ କହିଲେ। ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନର ସଂଶୋଧନ ଦ୍ୱାରା ସାଧାରଣ ଜନତା ପ୍ରଭାବିତ ହେବେ। ଏହି ବିଲ୍ ବେପାରୀମାନଙ୍କୁ ସୁହାଇବ ନାହିଁ। ସେହିପରି କରୋନା ସମୟରେ ବିଦ୍ୟୁତ୍ ବିଲ୍ ବଢ଼ାଇବା ଜନବିରୋଧୀ ବୋଲି ଆନ୍ଦୋଳନକାରୀମାନେ କହିବା ସହ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ।
ଜଗନ୍ନାଥ ଦେଓ, CPIM। ଆଜି ସମଗ୍ର ଭାରତବର୍ଷରେ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଯେଉଁ ଚାଷୀ ବିରୋଧୀ ବିଲ୍ ଆଣିଛି, ପାର୍ଲାମେଣ୍ଟରେ ବିରୋଧୀ ଦଳଙ୍କ ଅନୁପସ୍ଥିତିରେ କୌଣସି ଆଲୋଚନା ବିନା ସେ ତିନୋଟି ଯାକ ଅଧ୍ୟାଦେଶକୁ ସରକାର ଆଇନରେ ପରିଣତ କରିଦେଲେ, ପାସ୍ କରେଇ ନେଇଗଲେ ଧ୍ୱନି ଭୋଟରେ। ଦେଶର ଗୁରୁତ୍ୱପୂର୍ଣ୍ଣ ଆଇନ, ତାକୁ ଧ୍ୱନି ଭୋଟରେ ବିନା ଆଲୋଚନାରେ ପାସ୍ କରିଦେଲେ। ତା ଭିତରେ ରହିଛି ଅତ୍ୟାବଶ୍ୟକୀୟ ସେବା ଦ୍ରବ୍ୟ ଆଇନ, ଯେଉଁ ଆଇନରେ ଥିଲା କଟକଣା କିଛି ଥିଲା, ତାକୁ ଉଠେଇ ଦେଲେ, ଯାହାଫଳରେ ବେପାରୀମାନେ ବ୍ୟବସାୟୀମାନଙ୍କ ହାତରେ ଛାଡ଼ିଦେଲେ। ଡାଲି, ଚାଉଳ, ତେଲ, ଲୁଣ ୟା ଦର ଅକାତରରେ ବଢ଼ିବ। ଚାଷୀ ସମ୍ପର୍କରେ ଚୁକ୍ତିଭିତ୍ତିକ ଚାଷ, ଆମ ଚାଷକୁ ବେପାରୀ ବ୍ୟବସାୟୀମାନଙ୍କ ହାତରେ ଟେକିଦେଲେ। ବିଶେଷ କରି ରିଲାଏନ୍ସ ଫ୍ରେଶ ହାତରେ ସବୁ ଟେକି ଦଉଛି ସରକାର। ଚୁକ୍ତିଭିତ୍ତିକ ଚାଷ, ମଣ୍ଡି ଆଉ ରହିବ ନାହିଁ। ସରକାର ମଣ୍ଡି କି ସିଷ୍ଟମ ବନ୍ଦ କରିଦେଇକିରି ସରକାର କହୁଛନ୍ତି ବ୍ୟବସାୟୀଙ୍କ ହାତରେ ବଜାରରେ ଛାଡ଼ିଦେଲେ। ଚାଷୀ ଯୁଆଡ଼େ ଯିବ, ଚାଷୀର କ'ଣ ସାଧନ ଅଛି? କମ୍ପ୍ୟୁଟର ଅଛି, ସେ ନେଟ୍ରେ ଦେଖିବ କୋଉଠି କେତେ ରେଟ୍ ଅଛି। ପିଲା ପାଠ ପଢ଼ିବା ପାଇଁ ନେଟ୍ ନାହିଁ, ସରକାର ଅପଦସ୍ଥ। ବର୍ତ୍ତମାନ କହୁଛନ୍ତି ଚାଷୀ ଯିବ, ନେଟ୍ରେ ଦେଖିବ କୋଉଠି କେତେ ରେଟ୍ ଅଛି, ସିଏ ଯାଇକିରି ସେ ଜାଗାରେ ବିକିବ। 3 ନମ୍ବର କଥା, ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନ ସମସ୍ତେ ଚାଷ ଉପରେ ସବସିଡି ଦଉଥିଲା ବେଳେ ସେଇ ଦେଶମାନେ ଆଣିକିରି ଆମ ଦେଶରେ କେମିତି ବେପାର କରିବେ, ତାଙ୍କ ଚାପ, ଯାହାଫଳରେ ସରକାର ଆମ ଦେଶରେ ସବସିଡି, ଚାଷୀକୁ ମିଳୁଥିବା ସବସିଡିକୁ ଉଠେଇଦେବେ। ସାର ଉପରେ, ବିହନ ଉପରେ, ଔଷଧ ଉପରେ ଯୋଉ ସବସିଡି, ତାକୁ ସରକାର ଉଠେଇଦେବେ। ସେମାନେ ଆଣିକିରି ଆମକୁ ଏଠି ବେପାର ଶିଖେଇବେ। ଇଏ ହେଉଛି ନରେନ୍ଦ୍ର ମୋଦି, ଯାହାଙ୍କର ଦେଶପ୍ରେମ ପ୍ରବଳ ଥିଲା ବୋଲି କହୁଛନ୍ତି, ସିଏ ହେଉଛନ୍ତି ଚାଷୀ ବିରୋଧୀ, ଦେଶ ବିରୋଧୀ। ଆଜି ଏ ଦେଶବ୍ୟାପୀ ବନ୍ଦ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ।
ମୋହନ ନାଇଡୁ, CPIML ଜିଲ୍ଲା ସମ୍ପାଦକ। ଆଜି ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି ତରଫରୁ ସାରା ଭାରତବର୍ଷରେ କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ତିନିଟା ବିଲ୍ ବିରୁଦ୍ଧରେ ତଥା ଅନ୍ୟାନ୍ୟ ଜନବିରୋଧୀ ନୀତି ବିରୁଦ୍ଧରେ ଭାରତବର୍ଷରେ ସାଧାରଣ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରାକୁ CPIML ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଅଛି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଦେଶବ୍ୟାପୀ CPIML ସମର୍ଥନ କରୁଛି।